ଆନନ୍ଦ ଉତ୍ସାହର ସହିତ ଆଜି ପାଳିତ ହେଉଛି ମୁସଲିମ୍ ସମ୍ପ୍ରଦାୟର ପର୍ବ ଇଦ୍। କଟକ, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ସବୁ ସ୍ଥାନରେ ଇସଲାମ ଧର୍ମାବଲମ୍ବୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଉଛି। ନିଷ୍ଠାର ସହିତ ପୁରା ମାସ ପବିତ୍ର ରୋଜା ବା ଉପବାସ ପାଳିଥିଲେ ଇସଲାମ ଧର୍ମାବଲମ୍ବୀ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ୁଛନ୍ତି ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି। ପ୍ରଭାତ, ଜାଣିବାକୁ ଚାହିଁବି ଯେ କଟକରେ ଆଜି ଯେହେତୁ ଇଦ୍ ପାଳନ କରାଯାଉଛି ସାରା ଦେଶରେ ଦେଖିବା, ତେଣୁ କଟକରେ କେମିତି କ'ଣ ଇଦ୍ର ପର୍ବ ରହିଛି? ଯେହେତୁ ଭାଇଚାରାର ସହର, ତେଣୁ ସମସ୍ତେ ସମ୍ମାନ ଦିଅନ୍ତି ପର୍ବକୁ। ଜାଣିବାକୁ ଚାହିଁବି ଯେ ଆଜି ଇଦ୍ ପର୍ବ କଟକରେ କେମିତି ପାଳନ କରାଯାଉଛି?
ଦେଖନ୍ତୁ, ପବିତ୍ର ଇଦ୍ ପର୍ବ ଅବସରରେ ସମସ୍ତଙ୍କୁ ଇଦ୍ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ କଟକ ହେଉଛି ଭାଇଚାରାର ସହର, ସଂସ୍କୃତି ସମ୍ପନ୍ନ ସହର ଏବଂ କଟକ ସହରରେ ଇଦ୍ ପର୍ବ ବେଶ ଧୁମଧାମରେ ପାଳନ କରାଯାଏ। ଏବଂ ଆମେ ଅଛୁ କଦମୀ ରସୁଲ ପରିସରରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ନମାଜ ପାଠ ପାଇଁ ଅପେକ୍ଷା କରିଛନ୍ତି ମୁସଲମାନ ଭାଇମାନେ। ଏବଂ ବିଶେଷ କରି କଟକ ସହର କଥା ଯଦି କହିବା, ତାହେଲେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରମୁଖ ମସଜିଦ ମାନଙ୍କରେ ନମାଜ ପାଠ, ସମୂହ ନମାଜ ପାଠ କରାଯାଉଛି। ଏବଂ ବିଶେଷ କରି ଯେଉଁ ରୋଜା ରଖାଯାଇଥିଲା, ଯେଉଁ ପବିତ୍ର ରମଜାନ ମାସ, ଉପବାସର ମାସ, ଯେଉଁ କଷ୍ଟର ମାସ, ଧର୍ମର ମାସ, ସେହି ମାସକୁ ପାଳନ କରିବା ପରେ ଗତକାଲି ସେମାନେ ରୋଜା ଭାଙ୍ଗିଛନ୍ତି ଏବଂ ଆଜି ସକାଳୁ ଇଦ୍ ପାଳନ କରାଯାଉଛି। ଏବଂ ଇଦ୍ ପର୍ବ କଟକ ସହରର ନିଆରା ପରମ୍ପରା। ଯଦି କଟକ ସହରର କଥା କହିବା, ତାହେଲେ ନିମଚୌଡ଼ିର ଜାମା ମସଜିଦ କଥା କୁହନ୍ତୁ, ବକ୍ସି ବଜାର କଥା କୁହନ୍ତୁ, କଦମ ରସୁଲ କଥା କୁହନ୍ତୁ ଏବଂ ତା ସହିତ ଯେତେବେଳେ ଶେଷରେ ଇଦଗାହ ପଡ଼ିଆରେ ସମାଜ ନମାଜ ପାଠ କରାଯିବ, ସମୂହ ନମାଜ ପାଠ କରାଯିବ। ଆମେ ନିଶ୍ଚୟ କିଛି ପ୍ରତିକ୍ରିୟାରେ ଆପଣଙ୍କୁ ଇଦ୍ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କହିବେ, ଆଜିର ଇଦ୍ ପର୍ବ କେମିତି ଲାଗୁଛି, କେତେ ଖୁସି ଆପଣମାନେ, କେମିତି ପାଳୁଛନ୍ତି?
କଟକର ସବୁ ହିନ୍ଦୁ ଭାଇମାନଙ୍କୁ ବି ଧନ୍ୟବାଦ, ଯେହେତୁ ଆମ ସହିତ ମିଶିକି ଏ ଇଦକୁ ପାଳନ କରନ୍ତି। ଭାଇଚାରା ସହର, ଯେମିତି ଆମେ ଦଶହରାରେ ତାଙ୍କ ସହିତ ମିଶୁଛୁ, ସେମାନେ ଆମ ସହିତ ସେମିତି ଇଦରେ ବି ମିଶନ୍ତି। ଆଉ ଇଦର ଗୋଟେ ଖୁସିର ବାର୍ତ୍ତା ଯାଏ ଆଉ ସବୁବେଳେ ଗୋଟେ ଖୁସିରେ ଆମେ ପାଳନ କରୁ। ଇଦରେ ନୂଆ ନୂଆ ସବୁ ପିଲାମାନେ ଡ୍ରେସ୍ ପିନ୍ଧନ୍ତି ଆଉ ଖୁସି ଭାବରେ ୟାକୁ ପାଳନ କରନ୍ତି, ଏକ ଦୁସରାକୁ ଶୁଭେଚ୍ଛା ଦିଅନ୍ତି ଆଉ ୟାକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି, ଏକ ଦୁସରା ଶାନ୍ତିର ବାର୍ତ୍ତା ଦିଅନ୍ତି ସବୁବେଳେ ଏଇ କଟକ ସହର। ଆଉ
କଟକ ସହର ଯେହେତୁ ଭାଇଚାରାର ସହର ଏବଂ କଟକ ସହରରେ ସମସ୍ତେ ଇଦ୍କୁ ବେଶ ଧୁମଧାମରେ ପାଳନ କରନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ରମଜାନ ଖାନ ଅଛନ୍ତି, ଯିଏ କଟକିଆ ଭାବରେ ପରିଚିତ, କିନ୍ତୁ ସବୁବେଳେ ସବୁ ମସଜିଦ ବୁଲନ୍ତି ଏବଂ ବିଶେଷ ଭାବରେ ବେଶ ଖୁସି ଆଜି ନିଶ୍ଚିତ ଭାବରେ ଇଦ୍ ଅବସର।
ନିଶ୍ଚିତ ଭାବରେ ଇଦ୍ ଉଲ୍ ଫିତର ଆମେ ଗୋଟିଏ ପବିତ୍ର ମାସ ରମଜାନ ମାସରେ ପୁରା 30 ଦିନ ଉପାସ କଲା ପରେ ଆଲ୍ଲାଙ୍କ ତରଫରୁ ଆମର ଏଇ ଗୋଟିଏ ଏଭଳିଆ ଦିନ ମିଳେ, ସେଟାକୁ ଖୁସିର ପର୍ବ ଇଦ। ଆପଣ କଥାରେ ଅଛି ଯେମିତି ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ଭାଇଚାରାର ସହର କଟକ ସହର ଆଜି ଇଦ୍ ଉଲ୍ ଫିତର ବହୁତ ସୁନ୍ଦର ପରିବେଶ ମଧ୍ୟରେ, ପାଗ କେତେ ବଡ଼ ସୁନ୍ଦର ପରିବେଶ, ନା ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ବହୁତ ଭଲ ଭାବରେ। ବର୍ତ୍ତମାନ ପୃଥିବୀ ଯେଉଁପରି ଭାବରେ ଗୋଟେ ବାରୁଦ ସ୍ତୂପରେ ଠିଆ ହେଇଛି, କେତେବେଳେ କ'ଣ ହେଇପାରେ ବିଶ୍ୱର କିଛି କହି ହେଉନି। ତ ଶାନ୍ତି ପାଇଁ, ସଦ୍ଭାବନା ପାଇଁ, ଗୋଟିଏ ଅମନ ପାଇଁ ଆଜି ପ୍ରେୟାର ହେଉଛି। ପ୍ରଥମ ନମାଜ ଏଠି 8ଟା ବେଳେ ହେଇଥିଲା, ତାପରେ ପରବର୍ତ୍ତୀ ନମାଜ 9ଟା ବେଳେ ଜଷ୍ଟ ସରିବ ଏବଂ ଶେଷ ପ୍ରେୟାରଟା 10:30ଟା ଇଦଗାର ହେବ। କଟକ ସହର ଗୋଟେ ଖୁସନୁମା ମାହୋଲ, ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆଜି ଭାଇଚାରାର ସହର କଟକ ସହର ଇଦ୍ ଉଲ୍ ଫିତର ମନା ହେଉଛି।
ଆପଣ ଗୋଟେ ପଚାରିବାକୁ ପାଇବି, ବର୍ତ୍ତମାନ ଆପଣ କଷ୍ଟ ଧର୍ମର ମାସ ଶେଷ ହେଲା ଏବଂ ତାକୁ ଆପଣ ରୋଜା ଭାଙ୍ଗିଲେ, ଆଜି ହେଉଛି
କଷ୍ଟର ନୁହଁ, ଏଇଟା ହଉଛି ପବିତ୍ର ମାସ ଥିଲା ରମଜାନ ମାସ। ଇଏ ମାସ ଯୋଉ ହଉଛି ପୁଣ୍ୟର ମାସ। ଏଇଟା କଷ୍ଟ କେବେ ହୁଏ କାହାକୁ ଏଥିରେ କଷ୍ଟ ହୁଏନି ଏବଂ ଯାହାକୁ କଷ୍ଟ ହେଇଥାଏ ସେ କଷ୍ଟଟା ଦୂର ହେଇଯାଏ। ଏ ପବିତ୍ର ମାସରେ ଏଥିରେ ଯେତିକି ଦାନ ଧର୍ମ ଯାହା କରିବେ ସେଟା ହିଁ ଆପଣଙ୍କ ପୁଣ୍ୟ। ଏ ସବୁ ସରିଲା ପରେ, 30 ଦିନ ସରିଲା ପରେ, ଏ 30 ଦିନ ଉପବାସ ସରିଲା ପରେ, ନମାଜ ପାଠ ତରାବି ପାଠ ସରିଲା ପରେ ଇଦ। ଆଜିକା ଯୋଉ ଦିନ ହଉଛି ଇଦ ଦିନ।
ଦେଖନ୍ତୁ, ଆଜି ହେଉଛି ଇଦ୍ର ଦିନ ଏବଂ ଆପଣ ଯାହା ଦେଖୁଥିଲେ ଯେ କଟକ ସହରରେ ଇଦ୍ କେବଳ ମୁସଲମାନମାନଙ୍କ ପାଇଁ ନୁହେଁ, ହିନ୍ଦୁ ଭାଇମାନେ ମଧ୍ୟ ଇଦ୍ରେ ସାମିଲ ହୁଅନ୍ତି, ସେମାନେ ମଧ୍ୟ ଆମର ଦଶହରାରେ ସାମିଲ ହୁଅନ୍ତି। ଏ ହେଉଛି କଟକର
ସମୂହ ନମାଜ ପାଠ ବର୍ତ୍ତମାନ କଟକରେ ଚାଲିଥିବା ଆମେ ଦେଖିବାକୁ ପାଉଛୁ ଆଜି ଇଦ୍ ଅବସରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।